ଦରଦାମ ବୃଦ୍ଧିର ପ୍ରତିବାଦରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପ୍ରତିବାଦ କରିଛି। ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ବ୍ଲକ ସମ୍ମୁଖ ଠାରୁ ଶୋଭାଯାତ୍ରାରେ ବାହାରି ହାଟଡିହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଦର ହ୍ରାସ ନ ପାଇଲେ ଆଗାମୀ ଦିନରେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ରାକେଶ ରାମ, ବ୍ଲକ ଯୁବ ସଭାପତି ଚିନ୍ମୟ ନାୟକ, ବ୍ଲକ ଛାତ୍ର ସଭାପତି ଗିରୀଶ ଶଙ୍କର ସ୍ୱାଇଁ, ସାବିତ୍ରୀ ସେଠୀଙ୍କ ସହ ଅନ୍ୟ ନେତୃତ୍ୱ ଉପସ୍ଥିତ ରହି ଦରଦାମ ନିୟନ୍ତ୍ରଣ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 147 ନିର୍ବାଚନ ମଣ୍ଡଳୀ ଏବଂ ସବୁ ବ୍ଲକ ମ୍ୟୁନିସିପାଲିଟି ଆଗରେ ଯେତେବେଳେ ଓଡ଼ିଆଙ୍କ ସ୍ୱାର୍ଥ ଲାଗି ସେ କେବେ କାହା ସହିତ ସେଣ୍ଟର ସହିତ ସାଲିସ କରିନାହାନ୍ତି, ତାଙ୍କରି ଆହ୍ୱାନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଯାହା ଥିଲା, ତାକୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଆଜି ନବୀନ ପଟ୍ଟନାୟକ ଟଙ୍କାକରେ ଚାଉଳ ଦେଉଥିବା ଭିତରେ ଆଜି ଉଜ୍ଜଳ ଯୋଜନା ମାଧ୍ୟମରେ ସେ କହିଥିଲେ ମାଗଣା ସିଲିଣ୍ଡର ଦେବ ବୋଲି, କିନ୍ତୁ ଆଜି 1000 ଟଙ୍କାରେ ପହଞ୍ଚି। ଆଜି ଗୋଟେ ମା କାନ୍ଦୁଛି ରୋଷେଇ ଘରେ, ଗୋଟେ ମଧ୍ୟବିତ୍ତ ଗରିବ ଲୋକ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଯାଉଛି, ସିଏ ମଧ୍ୟ ଭୟ କରୁଛି। ଏବଂ ଓଡ଼ିଆଙ୍କ ସ୍ୱାର୍ଥ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ୟା ଯଦି ଇନ୍ଧନ ଗ୍ୟାସ୍ ମୂଲ୍ୟ ହ୍ରାସ ନ କରାଯାଏ, ତେଣୁ ପୁରା ପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏଥିରେ ସାମିଲ ହେଇଛନ୍ତି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ।
4.5 କୋଟି ଓଡ଼ିଆଙ୍କର ପ୍ରାଣ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ବିକାଶ କରୁଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ ବିକାଶ, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ। ଆପଣମାନେ ଜାଣିଥିବେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟାଏ ଯୋଜନା କରୁଛନ୍ତି, ଯେଉଁମାନେ କି ମା ମାନେ 10 ଲକ୍ଷ ଟଙ୍କା ପାଇବେ ଆଉ ପୁରୁଷମାନେ 5 ଲକ୍ଷ ଟଙ୍କା ପାଇ ପ୍ରାଇଭେଟ ନର୍ସିଂ ହୋମରେ ଚିକିତ୍ସିତ ହୋଇପାରିବେ ବିନା ମୂଲ୍ୟରେ। ସେ କ୍ଷେତ୍ରରେ ଇଏ ବିକାଶ କରିବା ବେଳକୁ କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ମିଛୁଆ ମୋଦି ସରକାର, ବିଜେପି ମୋଦି ସରକାର, ସେ ବର୍ତ୍ତମାନ 300 ଟଙ୍କାରୁ ଆରମ୍ଭ କରି ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚେଇ ଦେଲାଣି। ମା ମାନଙ୍କର ହାଣ୍ଡିଶାଳକୁ ନାତ ମାରିଲାଣି। ଏତେ ବାରମ୍ବାର